ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ବିଭିନ୍ନ ଗଛର ପତ୍ର ଭିନ୍ନ ଭିନ୍ନ ଜାତି ସମ୍ପ୍ରଦାୟ ବ୍ୟବହାର କରିଥାନ୍ତି। ବିଭିନ୍ନ ଜାତି ଓ ସମ୍ପ୍ରଦାୟ ପାଇଁ ଶାଳ, କୁରେଇ, ଭଲିଆ ଓ ମହୁଲ ପତ୍ରର ଗୁରୁତ୍ୱ ରହିଛି। ଏସବୁ ପତ୍ରରେ ଲୋକମାନେ ଇଷ୍ଟଙ୍କୁ ନବାନ୍ନ ଅର୍ପଣ କରିବା ପରେ ନୂଆ ଖାଇଥାନ୍ତି।
ଆର୍ ନୂଆଖାଇ ଲାଗି ଆମେ ପତର ତୁଲି ଆଇଥିଲୁ ଜଙ୍ଗଲକେ। ନୂଆଖାଇଟା ଯେନ୍ତା ନୂଆ ଧାନ ଯେନ୍ତା ମହାପ୍ରଭୁ ନେ ଲାଗ୍ସି, ସେନ୍ତା ପତର ବି ଯେନ୍ତା ହେଲେ ବି ଆମେ ତୁଲସୁଁ। କାଁ କରି ବୋଇଲେ ଧରି ନଉନ୍ ଭିନ୍ ଭିନ୍ ଜାତି ନେ ଭିନ୍ ଭିନ୍ ପତ୍ରେ ନୂଆ ଖାଇସୁଁ। ସେ ଯେନ୍ ପତର ମାନେ ଜଙ୍ଗଲକେ ତୁଲି ଆଏସୁଁ, ସେ ପତ୍ରେ ମହାପ୍ରଭୁ ଲାଗି ବି ନୂଆ କୁଣା ଭୋଗ ଲାଗ୍ସି। ଆର୍ ସେ ପତ୍ରେ ଖୋଲି ଦନା ବନେଇକରି, ଠୁଲା ବନେଇକରି, କୁଟୁମ ଯାକ ବସିକରି ଗୁଟେ ନ ନୂଆ ଖାଇସୁଁ।
କିଏ ମହୁଲ ପତ୍ରେ ଖାଉଛନ୍, କିଏ ସରଗି ପତ୍ରେ ଖାଉଛୁଁ। ଆର୍ ଏଇଟା ଟିପି ଟୁପା କରି ଆମର କୁଟୁମ୍ବ ବସିଆ ସବୁ ନେଇକରି ଏଇଟା ସୋନପୁରରେ ବିକ୍ରି କର୍ମୁ। ଆର୍ ଏଇଟା ଆମର ସୋନପୁରର ତ ବଡ଼ ତିହାର ବୋଲି ଜାନୁଛନ୍ ଆଜ୍ଞା। ଆର୍ ଆମେ ଏଇଟା ସବୁ ଏନ୍ତା ବିକା ଭଞ୍ଜା କରସୁଁ।
ଘର ଦ୍ୱାର ଲିପା ପୋଛା ସାଙ୍ଗେ ସାଙ୍ଗେ ଆମେ ପତରର ବି ବ୍ୟବହାର କରୁଛୁ, ଯେନ୍ ପତର କି କୁରେଇ ପତରରେ ଆମେ ଆମର ନୂଆଟା ଖାଉଛୁ। ସେ କୁରେଇ ପତର ଇଛେନ୍ ମୁଇଁ ତୁଲି ଆଇଛେଁ। ଏଇଟା ଆମେ ସବେ ମିଶିକିରି ତୁଲି ଆଇଛୁ। ଏ ପତରକେ ନେଇକରି ଆମେ ଖଲି ଦନା ଟିମୁ, ଆର୍ ସେ ଖଲି ଦନାରେ ହିଁ ସେ ନୂଆ ଚୁରା କୁଣା ଦେଇକରି ଆମେ ଇଷ୍ଟ ଦେବୀକେ ଭୋଗ ଲଗାମୁ, ଆର୍ ସେଇ ଖଲି ଦନାରେ ହିଁ ସେ ନୂଆଖାଇ ଦିନ ଆମେ ଖାଇମୁ।
ମା ଅଧିଷ୍ଠାତ୍ରୀ ଦେବୀ ସୁବର୍ଣ୍ଣପୁରର ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ସାରିଲା ପରେ ତାପରେ 8ଟି ଜାଗାରେ ଅଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗେ ଏବଂ ତାପରେ ସମଗ୍ର ଗଡ଼ଜାତ ସମସ୍ତ ସୁବର୍ଣ୍ଣପୁର ଜିଲ୍ଲା 9:30ରୁ 9:44 ଭିତରେ ନବାନ୍ନ ଭକ୍ଷଣ କରିବେ। ଏବଂ ଏଇଟା ଆମେ ପ୍ରକୃତି ସହିତ ଆଦିମ ଅଧିବାସୀ ଠାରୁ ଆରମ୍ଭ କରି ଯେଉଁ ଆବାହମାନ କାଳରୁ ଯାହା ପରମ୍ପରା ସଂସ୍କୃତି ବଜାୟ ରଖିଛନ୍, ତାକେ ନେଇକି ହିଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ସେମାନେ ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ।